ଅସ୍ଥାୟୀ ପାଳ କୁଡ଼ିଆରେ ନିଆଁ ଲାଗି ଜୀବନ୍ତ ଜଳିଗଲେ ଦୁଇ ନିଷ୍ପାପ ଶିଶୁ। ହୃଦୟ ବିଦାରକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତାଳବୁରା ଗାଁରେ। ସୂଚନା ଅନୁଯାୟୀ ଏହି ଦୁଇ ଶିଶୁଙ୍କୁ ଛାଡ଼ି କାଠ ସଂଗ୍ରହ ପାଇଁ ମା ସୁସାରୀ ମାଝୀ ପାଖ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ପାଳ କୁଡ଼ିଆରେ ହଠାତ୍ ନିଆଁ ଲାଗି ଦୁଇ ଜଣ ଶିଶୁ ଜୀବନ୍ତ ଜଳି ଯାଇଥିଲେ। ସେମାନଙ୍କ ଚିତ୍କାର ଶୁଣି ସୁସାରୀ ଆସିବା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ଅସ୍ଥାୟୀ ପାଳ କୁଡ଼ିଆରେ ନିଆଁ ଲାଗି ଜୀବନ୍ତ ଜଳିଗଲେ ଦୁଇ ନିଷ୍ପାପ ଶିଶୁ। ହୃଦୟ ବିଦାରକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତାଳବୁରା ଗାଁରେ। ସୂଚନା ଅନୁଯାୟୀ ଏହି ଦୁଇ ଶିଶୁଙ୍କୁ ଛାଡ଼ି କାଠ ସଂଗ୍ରହ ପାଇଁ ମା ସୁସାରୀ ମାଝୀ ପାଖ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ପାଳ କୁଡ଼ିଆରେ ହଠାତ୍ ନିଆଁ ଲାଗି ଦୁଇ ଜଣ ଶିଶୁ ଜୀବନ୍ତ ଜଳି ଯାଇଥିଲେ। ସେମାନଙ୍କ ଚିତ୍କାର ଶୁଣି ସୁସାରୀ ଆସିବା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ଅସ୍ଥାୟୀ ପାଳ କୁଡ଼ିଆରେ ନିଆଁ ଲାଗି ଜୀବନ୍ତ ଜଳିଗଲେ ଦୁଇ ନିଷ୍ପାପ ଶିଶୁ। ହୃଦୟ ବିଦାରକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତାଳବୁରା ଗାଁରେ। ସୂଚନା ଅନୁଯାୟୀ ଏହି ଦୁଇ ଶିଶୁଙ୍କୁ ଛାଡ଼ି କାଠ ସଂଗ୍ରହ ପାଇଁ ମା ସୁସାରୀ ମାଝୀ ପାଖ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ପାଳ କୁଡ଼ିଆରେ ହଠାତ୍ ନିଆଁ ଲାଗି ଦୁଇ ଜଣ ଶିଶୁ ଜୀବନ୍ତ ଜଳି ଯାଇଥିଲେ। ସେମାନଙ୍କ ଚିତ୍କାର ଶୁଣି ସୁସାରୀ ଆସିବା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା।